ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଅନ୍ତର୍ଗତ ବୁର୍ଜା ପଞ୍ଚାୟତରେ ଘଟିଛି ଏକ ଅଭାବନୀୟ ଘଟଣା। ଗ୍ରାମର ଜନୈକ ରମେଶ ମଲ୍ଲିକ, ପିତା ସହଦେବ ମଲ୍ଲିକ, ଫୁଟବଲ ପଡ଼ିଆ ନିକଟରେ ଏକ କବାଡ଼ି ଗୋଦାମ ତଥା ନିକଟରେ ଏକ ବାସଗୃହ କରି ରହିଆସୁଛନ୍ତି। ଗତ ରାତିରେ କେହି ଦୁର୍ବୃତ୍ତ ଆସି ରାତି 12ଟା ପାଖାପାଖି ହେବ ରମେଶ ମଲ୍ଲିକଙ୍କ ଘର ନିକଟରେ ବାଣ ବିସ୍ଫୋରଣ କରିଥିଲେ। ଶବ୍ଦ ଶୁଣି ରମେଶ ବାହାରକୁ ବାହାରି ଟର୍ଚ୍ଚ ମାରି ଦେଖିଥିଲେ, କେହି ନଥିଲେ। ତେଣୁ ଯାଇକି ଶୋଇପଡ଼ିଲେ। ପୁଣି ଥରେ ଘର ବାହାର ଅତି ନିକଟରେ ଶବ୍ଦ ଶୁଣି ବାହାରକୁ ବାହାରିବାକୁ ଚେଷ୍ଟା କରି ଦେଖିଲେ ଯେ ବାହାର ପଟୁ କେହି କବାଟ ବନ୍ଦ କରିଦେଇଛି। କିଛି ସମୟ ପରେ ନିଆଁ ଆଲୁଅ ଜଳୁଥିବା ଦେଖିବାକୁ ପାଇଲେ ଏବଂ ସାଙ୍ଗେ ସାଙ୍ଗେ ଗ୍ରାମର ଅନ୍ୟମାନଙ୍କୁ ମୋବାଇଲ ଦ୍ୱାରା ଜଣାଇଲେ।
ମୋର ନାଁ ରମେଶ ମଲ୍ଲିକ।
କେଉଁ ଗାଁ ଏଇଟା?
ବୁରୁଜା।
ପଞ୍ଚାୟତ?
ପଞ୍ଚାୟତ ବୁର୍ଜା।
ବ୍ଲକ?
ବ୍ଲକ ଉମରକୋଟ।
କ'ଣ ହେଲା ଘଟଣା ଏଇଟା ରାତିରେ?
ରାତି 2ଟା ବେଳକୁ, 12ଟା ବେଳକୁ ମୁଁ ଟିକେ ସାଉଣ୍ଡ ପାଇଲି। ବାହାରକୁ ବାହାରିଲି। ସାଉଣ୍ଡ ପାଇବାରୁ ବାହାରକୁ ବାହାରିଲି, କିଛି ଜଣା ପଡ଼ିଲା ନାହିଁ। ଲାଇଟ୍ ଇଆଡ଼େ ସିଆଡ଼େ ଲାଇଟ୍ ମାରିକିରି ଭିତରେ ପୁରିଦେଲି। ରାତି 2ଟା ବେଳକୁ ଶବ୍ଦ ଟିକେ ଅଧିକ ହେଲା। ଶବ୍ଦ ଅଧିକ ହେବାରୁ କବାଟ ଖୋଲିବାକୁ ଯାଇଥିଲି। କବାଟ ଖୋଲୁ ନାହିଁ, ବାହାର ପଟରୁ ଦେଇଦେଲା। କିଛି ସମୟ ପରେ ଦେଖିଲି ବାହାରେ ନିଆଁ ଜଲୁଛି। ସେତେବେଳେ ମୁଁ ବାହାରେ ଗାଁର ଲୋକକୁ ଫୋନ୍ କଲି। ଗାଁର ଲୋକ ଆସିକିରି ମୋର କବାଟ ଖୋଲିଦେଲା। କବାଟ ଖୋଲିଦେଲା ପରେ ଦେଖୁଛି କାର୍ ଜଲୁଛି। କାର୍ରେ ନିଆଁ ଲଗାଇଦେଲା। ସେମାନେ କୁଆଡ଼େ ନା କୁଆଡ଼େ ସମସ୍ତେ ଫେରୱାର ହେଇଗଲେ। ଗାଁର ଲୋକ ସମସ୍ତେ ପଳାଇ ଆସିଲେ।
ତାପରେ ସେମାନେ ପଳାଇଲେ?
ହଁ, ତାପରେ ସେମାନେ ପଳାଇଲେ।
ଆଉ କ'ଣ ଚୋରି ହେଇଛି ଜିନିଷପତ୍ର?
ଆଉ କିଛି ଜିନିଷପତ୍ର କିଛି ଟଚ୍ ହେଇନାହିଁ।
ଗ୍ରାମର ଲୋକମାନେ ପହଞ୍ଚି ଦେଖନ୍ତି ତ ରମେଶଙ୍କ ଘର କବାଟ ବାହାର ପଟୁ ବନ୍ଦ ଅଛି ଏବଂ ରମେଶ ମଲ୍ଲିକଙ୍କ କାରଟି 80 ଭାଗ ପୋଡ଼ିଯାଇଛି। ପ୍ରକାଶ ଥାଉ କି ଏହାର 8 ଦିନ ଆଗରୁ ଗ୍ରାମରୁ ଖୁଟି ହରିଜନଙ୍କ ଘରୁ ଏକ ମୋଟରସାଇକେଲ ଚୋରି ହୋଇଥିଲା। ଏବେ ବି ତାର କିଛି ଖବର ମିଳିନାହିଁ। ଉମରକୋଟରୁ ଉପେନ୍ଦ୍ର ଡଙ୍ଗରୀଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।